ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଭିନ୍ନ କାର୍ଯ୍ୟକ୍ରମ ଏକ ମାସର ରାଶିଫଳ ଆସରକୁ। ଏକ ମାସର ରାଶିଫଳ ଆସରରେ ଆମେ ଜାଣିବା କନ୍ୟା ମାସ କିଭଳି ଭାବରେ ଆପଣଙ୍କର କଟିବ। କନ୍ୟା ମାସରେ 12 ଗୋଟି ରାଶିମାନଙ୍କର କି କି ପ୍ରଭାବ ରହିବ ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ, ସେ ସମ୍ପର୍କରେ ଆସନ୍ତୁ ଆମେ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, କନ୍ୟା ସଂକ୍ରାନ୍ତି ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କର ଜନ୍ମତିଥି। ଆପଣଙ୍କୁ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଏହି ମାସର ବିସ୍ତୃତ ରାଶିଫଳ ବାବଦରେ। ସର୍ବପ୍ରଥମେ ମେଷ ରାଶି। ଚାକିରି କ୍ଷେତ୍ରରେ ଅସନ୍ତୋଷ ଆପଣଙ୍କର ଦେଖାଦେବ। ମାଲି ମକଦ୍ଦମା ଏହି ମାସରେ ଆପଣଙ୍କର ହୋଇପାରେ। ନୂତନ କାର୍ଯ୍ୟ ମଧ୍ୟ କିଛି ଆପଣ ହାତକୁ ନେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ କିଛି ମାତ୍ରାରେ ଆପଣ ହଇରାଣ ମଧ୍ୟ ହେବେ। ମହିଳାମାନେ ବିଶେଷତଃ ପୁତ୍ରର ଭବିଷ୍ୟତ ପାଇଁ ଚିନ୍ତିତ ରହିବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଏ ମାସରେ ବନ୍ଧୁଙ୍କ ପାଇଁ ଉପକୃତ ହେବ। ଆପଣଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ଉପକାରରେ ଲାଗିବେ। ଆର୍ଥିକ ଅବସ୍ଥାରେ ଆପଣଙ୍କର ଉନ୍ନତି ହେବ। କର୍ମକ୍ଷେତ୍ରରେ ସତର୍କତା ରହି କାର୍ଯ୍ୟ କଲେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଅଶାନ୍ତି ଲାଗି ରହିବା ସଙ୍ଗେ ସଙ୍ଗେ ବ୍ୟବସାୟରେ ଉନ୍ନତି ମଧ୍ୟ ଆପଣଙ୍କର କିଛି ମାତ୍ରାରେ ହେବ। ଏପଟେ ଅଶାନ୍ତି ଲାଗିଥିବ, ସେପଟେ ଉନ୍ନତି ମଧ୍ୟ ହେଉଥିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣ ଏ ମାସରେ ସମ୍ମାନିତ ହୋଇପାରନ୍ତି। ଅପହୃତ ଧନ ପ୍ରାପ୍ତି ହୋଇପାରେ। ଯଦି କିଛି ଚୋରି ହେଇଛି କିମ୍ବା କିଛି କୌଣସି କାରଣବଶତଃ ହଜି ହାଜି ଯାଇଛି, ତାହା ମଧ୍ୟ ମିଳିପାରେ। ଚାକିରି କ୍ଷେତ୍ରରେ ପ୍ରମୋସନ ତଥା ଅର୍ଥ ବୃଦ୍ଧି ଦେଖାଦେଉଛି। ପରିବାରରେ ଶାନ୍ତି ମିଳିବ। ରାଜନୈତିକ କ୍ଷେତ୍ରରେ ଆପଣ ବିବ୍ରତ ରହିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଏ ମାସରେ ଆପଣଙ୍କର ପୈତୃକ ସମ୍ପତ୍ତି ନେଇ ଗଣ୍ଡଗୋଳ ଦେଖାଦେଇପାରେ। ହଜିଲା ଧନ ମିଳିଯାଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଆପଣଙ୍କର ଘଟିପାରେ। ବ୍ୟବସାୟରେ କ୍ଷତିର ସମ୍ଭାବନା ଅଧିକ ଅଛି। ଭ୍ରମଣ କରିବାର ଯୋଗ ମଧ୍ୟ କିଛି ମାତ୍ରାରେ ରହିଛି ଆପଣଙ୍କ ପାଇଁ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଅର୍ଥ ଲାଭର ଯୋଗ ରହିଛି। ଜମି କ୍ରୟ କରିବେ। ଦେବାଦେବୀ ଦର୍ଶନ ଆପଣ ଏ ମାସରେ ଅଧିକ କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବାର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଲାଭବାନ ହେବେ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଏ ମାସରେ ଭଲ ରହିବ। ମହିଳାମାନେ ବିଶେଷତଃ ଶାନ୍ତି ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ସତର୍କତାର ସହ ଚାଲନ୍ତୁ, ବିପଦର ଆଶଙ୍କା ରହିଛି। ବିପଦ ନାହିଁ ବୋଲି ଆମେ କହିପାରିବା ନାହିଁ, ଆପଣଙ୍କ ପାଇଁ ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ। ସଞ୍ଚିତ ଧନ ଆପଣଙ୍କର ବ୍ୟୟ ହୋଇଯିବ। ବ୍ୟବସାୟୀମାନେ ନୂତନ ପନ୍ଥା ଅବଲମ୍ବନ କରି ଲାଭବାନ ହେବେ। ମହିଳା ଓ ଛାତ୍ରଛାତ୍ରୀମାନେ ଅପମାନ କିମ୍ବା ଅମନଯୋଗୀ ରହିପାରନ୍ତି। ଏଇ ମାସଟା କୌଣସି କ୍ଷେତ୍ରରେ ସେମାନେ ଅପମାନିତ ହୋଇପାରନ୍ତି। ନିଜର ମନକୁ ସ୍ଥିର କରନ୍ତୁ, ଏହା ସମସ୍ୟା ଦୂରେଇ ଯିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଏ ମାସରେ ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି। ବ୍ୟବସାୟ ଲାଭର ଆଶା ଆପଣଙ୍କ ପାଇଁ କମ୍ ହୋଇପାରେ। ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର ଭଲ ରହିବ। ପରିବାରରେ ଅଶାନ୍ତି କିଛି ମାତ୍ରାରେ ଦେଖା ଦେଇପାରେ। ମହିଳା ଓ ଛାତ୍ରଛାତ୍ରୀମାନେ ଅଶାନ୍ତି ମଧ୍ୟ ଭୋଗ କରିବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କର ଏ ମାସରେ କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ଶତ୍ରୁମାନେ ମିତ୍ର ଭାବ ଦେଖାଇବେ। ବନ୍ଧୁ ଦ୍ୱାରା କାର୍ଯ୍ୟ ହାସଲ ଆପଣଙ୍କର ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇ ଅର୍ଥ ଲାଭ କରିପାରନ୍ତି। ମହିଳାମାନେ ବହୁତ କ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ନୂତନ ଗୃହ ନିର୍ମାଣ ପାଇଁ ଆପଣ ଚେଷ୍ଟା କରିବେ। ଦେହ ଅସୁସ୍ଥ ଆପଣଙ୍କର ରହିବ। କର୍ମକ୍ଷେତ୍ରରେ ବଦଳିର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ସନ୍ତାନମାନେ ନବନିଯୁକ୍ତି ପାଇପାରନ୍ତି। ଆପଣଙ୍କର ପିଲାମାନେ କେଉଁଠି ନବନିଯୁକ୍ତି ପାଇପାରନ୍ତି। ମହିଳାମାନେ ପୁତ୍ର ସନ୍ତାନଙ୍କ ପାଇଁ ବ୍ରତ ବିବ୍ରତ ଆପଣ ଏଇ ମାସରେ ଅଧିକ ଟିକେ ହେବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। କୌଣସି କାରଣରୁ ଅଶାନ୍ତି ଆପଣଙ୍କର ଘଟିପାରେ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ତଥା ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ସାମାନ୍ୟ ଲାଭର ଆଶା ମଧ୍ୟ ରହିଛି। ମହିଳା ଓ ଛାତ୍ରଛାତ୍ରୀମାନେ ଅପମାନିତ ହେବାର ଯୋଗ ରହିଛି। ଟିକେ ସାବଧାନତା ଅବଲମ୍ବନ କରନ୍ତୁ ସେ କ୍ଷେତ୍ରରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି, ଧର୍ମ କାର୍ଯ୍ୟରେ ସମୟ ଦେଇପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ଆପଣ ବ୍ୟବସାୟରେ ଲାଭ ପାଇବେ। ପରିବାରରେ ଆପଣଙ୍କର ଏ ମାସରେ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଆପଣଙ୍କର ଘଟିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ବିଦ୍ୟାର୍ଥୀମାନେ ଖୁସିରେ ରହିବେ ଏବଂ ମହିଳାମାନେ ମଧ୍ୟ ଏ ମାସଟି ନିଜକୁ ଆଶ୍ୱସ୍ତ ଓ ଖୁସି ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି, ନୂତନ ବନ୍ଧୁଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବେ। କର୍ମକ୍ଷେତ୍ରରେ ବନ୍ଧୁ ଦ୍ୱାରା ଲାଭବାନ ହେବେ। ମସ୍ତିଷ୍କ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ମଧ୍ୟ ରହିଛି। ବେଶୀ ଟେନସନ୍ ଟିକେ ମାସରେ ନିଅନ୍ତୁ ନାହିଁ। ପରିବାରରେ ଅଶାନ୍ତି ଆପଣଙ୍କର ଦେଖାଦେବ। ଆସନ୍ତା ମାସକୁ ଧୀରେ ଧୀରେ ସବୁକିଛି ଠିକ୍ ହେବାକୁ ଲାଗିବ। ଛାତ୍ରଛାତ୍ରୀମାନେ ଏ ମାସଟା ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିପାରନ୍ତି କ୍ୟାରିୟରକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା 12 ଗୋଟି ରାଶିମାନଙ୍କର ଏହି କନ୍ୟା ମାସ କିଭଳି ଭାବରେ କଟିବ ତାର ପ୍ରଭାବ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆପଣଙ୍କର ଏହି ମାସଟି ବହୁତ ଭଲରେ କଟୁ, ପ୍ରଭୁଙ୍କ ପାଖରେ ଏତିକି କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।